ମହାମାରୀ କରୋନା ସମୟରେ ନିଆଳିର ଅଗ୍ରଣୀ ସାମାଜିକ ସଂଗଠନ ମାତୃଭୂମି ବିଭିନ୍ନ ପଞ୍ଚାୟତରେ ଲକଡାଉନ ସମୟରେ ଘରେ ବସି ରହିଥିବା ଅଣକୁଶଳୀ ଶ୍ରମିକ ପରିବାରଙ୍କୁ ସହାୟତାର ହାତ ବଢ଼ାଇ ଶୁଖିଲା ଖାଦ୍ୟ ବଣ୍ଟନ ଚାଲୁ ରଖିଛି। ମାତୃଭୂମିର ସଭାପତି ବିବେକାନନ୍ଦ ଜେନାଙ୍କ ଆହ୍ୱାନ କ୍ରମେ ସାଧାରଣ ସମ୍ପାଦକ କୈବଲ୍ୟ ସାବୁତଙ୍କ ନେତୃତ୍ୱରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ଖାତିର ନକରି ନିଆଳି ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ଭାବରେ କାର୍ଯ୍ୟରତ ଅଛନ୍ତି, ତାହା ପ୍ରଶଂସନୀୟ ବୋଲି ସଂଗଠନ ସାଧୁବାଦ ଜଣାଇଛି। ନିଆଳି ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନଙ୍କୁ ମାତୃଭୂମି ତରଫରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ଏହି ଅବସରରେ ସାମ୍ବାଦିକ ସଂଘର ସଭାପତି ସୁକାନ୍ତ ସିଂ, ମନୋରଞ୍ଜନ ଶତପଥୀ, ଉମେଶ ମଲ୍ଲିକ, ବିନୟ ମିଶ୍ର, ସୁବାସ ମହାପାତ୍ର, କାଳନ୍ଦୀ ଷଢ଼ଙ୍ଗୀ, ଶେଖ କମରାନଙ୍କୁ ସମ୍ମାନିତ କରାଯାଇଛି। ସମ୍ମାନିତ କରାଯିବା ସହିତ ମାତୃଭୂମିର ସମ୍ପାଦକ ରଜନୀକାନ୍ତ ବାରିକ, ଯୁଗ୍ମ ସମ୍ପାଦକ ସଚିକାନ୍ତ ମହାନ୍ତି, ସୁଦୀପ ବଡ଼ୁ, ବରିଷ୍ଠ ସଂଗଠକ ଅଶୋକ ଦାସ ଯୋଗ ଦେଇଥିଲେ। ସେବା, ସାହିତ୍ୟ ଓ ସଂଘର୍ଷରେ ବିଶ୍ୱାସ ରଖୁଥିବା ମାତୃଭୂମିର କାର୍ଯ୍ୟ ଏହିଭଳି ଆଗକୁ ଚାଲୁ ରହୁ ବୋଲି ନିଆଳି ପ୍ରେସ୍ କ୍ଲବର ସଭାପତି ନିଜ ବକ୍ତବ୍ୟ ରଖିଥିଲେ।
ନାମ ହେଉଛି କୈବଲ୍ୟ ସାବୁତ, ମାତୃଭୂମିର ସଂଗଠନ ମାତୃଭୂମି ସାଧାରଣ ସମ୍ପାଦକ।
ଆଜି ଯେଉଁ ସମ୍ବର୍ଦ୍ଧନା ଦେଲେ, କାହା କାହାକୁ ଦେଲେ ଆଉ କ'ଣ ରହିଛି ଆଭିମୁଖ୍ୟ?
ଆଜି ଯେଉଁ ସଂଗଠନ ତରଫରୁ, ସଂଗଠନ ମାତୃଭୂମି ତରଫରୁ ଯେଉଁ ସମ୍ବର୍ଦ୍ଧନା ସାମ୍ବାଦିକମାନଙ୍କୁ, ନିଆଳି ସାମ୍ବାଦିକମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ବିଶେଷ କରି ଯେଉଁମାନେ ଆକ୍ଚୁଆଲି ମୁଖ୍ୟ ଧାରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବାହାରକୁ ଆସିକି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବାଛିଛି ମାତୃଭୂମି, ବାଛିଛି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଛି। ସେମାନଙ୍କୁ ବାଛିବାର କାରଣ ମୁଖ୍ୟ ହେଉଛି ଯେଉଁମାନେ ଏସି ରୁମ୍ରେ ବସି ଯେଉଁମାନେ କରୋନା ଯୋଦ୍ଧା ଭାବେ ପରିଚୟ ହେବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ଆମେ କରୋନା ଯୋଦ୍ଧା ଭାବେ ଗ୍ରହଣ କରୁନାହୁଁ। ଯେଉଁମାନେ ଆକ୍ଚୁଆଲି ରାଜରାସ୍ତାରେ ବୁଲି ଲୋକମାନଙ୍କ ପାଖରେ ପହଞ୍ଚି, ଘରେ ଘରେ ପହଞ୍ଚି ସମ୍ବାଦ ସଂଗ୍ରହ କରି ଯେଉଁମାନେ ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଯେଉଁମାନଙ୍କର କଥା ଯାଇକି ଯେଉଁମାନଙ୍କ ପାଖରେ ସର୍ବପ୍ରଥମେ କଥା ପହଞ୍ଚୁଛି, ଯେଉଁମାନଙ୍କ ପାଖରେ ସର୍ବପ୍ରଥମେ କମ୍ପ୍ଲେନ୍ ପହଞ୍ଚୁଛି, ସେମାନଙ୍କୁ ଆମେ ବାଛିଛୁ କରୋନା ଯୋଦ୍ଧା ଭାବେ ଏବଂ ମାତୃଭୂମି ତରଫରୁ ଆଜି ସେମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି।
NK Media. NK Media. Like, share and subscribe.